ବୁଝିଲେ ସାଙ୍ଗମାନେ, ଅଗଷ୍ଟ 15 ମାତ୍ର 2 ଦିନ ରହିଲା।
କହୁନୁ, କଣ ହେଲା କି?
ମୁଁ ଭାବୁଛି ଅଗଷ୍ଟ 15ଟା ଏଥର ଆମେ ଅଲଗା ପ୍ରକାର ପାଳନ କରିବା, କାହିଁକି ନା ଏଥର ଆମ ଦେଶ 75ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଆମେ ଗୋଟେ ଅଲଗା ପ୍ରକାର ପାଳନ କରିବା, ବୁଝିଲ? ପୁରା ଖୁବ ଧୁମଧାମରେ ଛୋଟ ଛୋଟ ପିଲାମାନଙ୍କୁ ଡାକି ସ୍ୱାଧୀନତା ଦିବସ ବହୁତ ଧୁମଧାମରେ ପାଳନ କରିବା। ହଁ।
ଭଲ କଥାଟା କହିଛୁ ସାଙ୍ଗ। ତାହେଲେ ସବୁ କଣ କଣ କରିବା? ଆମ କ୍ଲବ ମେମ୍ବର ମାନଙ୍କୁ ଡାକି ଏ ବିଷୟରେ ଗୋଟେ ମିଟିଂ କରିବା।
ତୁ ଠିକ କହିଛୁ ବାବୁ। ବୁଝିଲୁ ବାବୁ, ସମୟ ତ ଆମ ହାତରେ ବହୁତ କମ। ଆଉ ମାତ୍ର 2 ଦିନ ରହିଲା ଅଗଷ୍ଟ 15। ଆମେ ଯେତେ ଶୀଘ୍ର ପାରିବା ଆର ସାହି ବସ୍ତିର ରହିମ ଚାଚା, କରିମ, ରମଜାନ ତାଙ୍କୁ ସବୁ ଡାକି, ଆମର ପ୍ରଶାନ୍ତ ବାବୁ, ଦେବୁ ତାଙ୍କୁ ସବୁ ଡାକି ଆମେ ଯଥାଶୀଘ୍ର ଯେତେ ଶୀଘ୍ର ହବ ନିଷ୍ପତ୍ତି ନେଇଯିବା, ବୁଝିଲୁ?
ଆରେ ଭାଇମାନେ, ଆମ ସାଗର ସେ ମୁସଲିମ ବସ୍ତିକୁ ଯାଇଥିଲା, ଆଉ ସେ ମୁସଲିମ ବସ୍ତିର ଟୋକାମାନେ ଆମ ସାଗରକୁ ବହୁତ ପିଟିଛନ୍ତି।
କଣ ହେଲା?
ଆରେ, ସେ ସାଗରକୁ କିଆ ବିନା ଦୋଷରେ ମାରିସ୍?
ଆରେ ନା ନା, ଆମ ସାଗର ସେ ହାକିବୁଲର ଭଉଣୀ ସହିତ କଥା ହଉଥିଲା। ସେ ଆମ ସାଗର ସହିତ ପାଠ ପଢିଛି ତ, ସେଥିପାଇଁ ସେ ବସ୍ତିର ଟୋକାମାନେ କିଛି ନ ବୁଝି ଆମ ସାଗରକୁ ବହୁତ ପିଟିଛନ୍ତି।
तुम्हारा सागर कोई दोष होगा, इसलिए हमारा लड़का लोग मारा।
ତମ ପିଲାମାନେ କାହିଁକି ସାଗରକୁ ମାରିବେ ନା? ଆଉ ଆଜି କାହାରିକୁ ଛାଡ଼ିବାନି, ସମସ୍ତଙ୍କୁ ମାରିବା।
ଓଇ, ତମ ବସ୍ତିର ସମସ୍ତଙ୍କୁ ଗୁଡେଇ ଗୁଡେଇ ପିଟିବା ଆଉ ତମ ବସ୍ତିଟାକୁ ଜାଳି ଦବା।
କଣ ହେଇଛି ଟିକେ ରୁହ, ଭଲ ବୁଝିବା, ଟିକେ ରୁହ।
हम देख लेंगे, हम देख लेंगे तुम कैसे हमारे ऊपर हाथ उठाते हो।
ଆରେ ଆରେ ଆରେ, ଛାଡ଼ ଛାଡ଼ ଛାଡ଼। ଆରେ କଣ ହେଇଛି? ଆରେ ଓହୋ, ଆରେ ମୁଁ କହୁଛି ନା, ଛାଡ଼ ଛାଡ଼। ଆରେ ଯାହା ବୁଝିବା, ତୁମେ ଟିକେ ଛାଡ଼ ଛାଡ଼ ଛାଡ଼। ଶାନ୍ତ ଶାନ୍ତ ରୁହ, ଶାନ୍ତ ରୁହ, ଟିକେ ବସ, ଶାନ୍ତ ରୁହ। ଏ ରମଜାନ ଚାଚା, ତମେ ତାକୁ ନେଇକି ଯାଅ, ତମେ ତାକୁ ନେଇକି ଯାଅ, ପିଲାମାନଙ୍କୁ ନେଇକି ଯାଅ।
ଠିକ ଅଛି, ଯାଅ ଯାଅ ଯାଅ, ଆସ। আমার বাচ্চা কেসে ଅଛି?
ତମେ ଟିକେ ବସ କହିଲି, ବସ।
ଆରେ, ଆମ ସାଗର କଣ ହେଇଛି ଦେଖିବା ଚାଲ।
ଚୁପ୍ ରୁହ।
ବସ୍ତିରେ ନିଆଁ ଲଗେଇଦବା।
ତମେ ଟିକେ ଚୁପ୍ ରୁହ କହୁଛି ଦେବୁ। କଣ ହେଇଛି ଆମେ ସେ ବସ୍ତି ଗଲେ ଜାଣିବା। ତମେ ଆଗ ଚାଲ ଚାଲ ଚାଲ, ସାଗର ପାଖକୁ ଚାଲ ଆଗ। ଆରେ ଗୋଟେ ଦିନ ବିତିଗଲା, ରାତି ପାହିଲେ ଅଗଷ୍ଟ 15। ଆର ସାହି ବସ୍ତି ପିଲାଙ୍କ ସହିତ ଗଣ୍ଡଗୋଳ କରିଦେଲ। କାଲି ସେମାନେ ଆସିବେ ତ?
ସେମାନେ ନ ଆସନ୍ତୁ। ଆରେ, ସେମାନେ କେତେ ଦେଶଭକ୍ତିଆ କି! ଆମ ଦେଶରେ ରହୁଛନ୍ତି ସତ, କିନ୍ତୁ ଆମ ଦେଶକୁ ସେମାନେ ଭଲ ପାଉନାହାନ୍ତି।
ତୁ ଏମିତି କଣ କହୁଛୁ?
ଆରେ ହଁ, ସତ।
ଓହୋ, ତମେ ଟିକେ ଚୁପ୍ ରୁହ।
ତାହେଲେ ଆମେ କଣ କରିବା?
ଯେମିତି ପ୍ରୋଗ୍ରାମ ହବା କଥା ଆମେ ଠିକ ସେମିତି କରିବା।
ଆମେ ବହୁତ ଧୁମଧାମରେ କରିବା।
ସେମିତି କରିବା।
ହଉ ଠିକ ଅଛି, ତମମାନଙ୍କର ଯଦି ସବୁ ଇଚ୍ଛା ତାହେଲେ ଯେମିତି ପ୍ରୋଗ୍ରାମ ହବ ଆମେ ଠିକ ସେମିତି କାଲି କରିବା। ହଉ ଠିକ ଅଛି, ହଉ ହଉ ହଉ।
ତମେ ତ ବିନା ଦୋଷଟାରୁ ତାଙ୍କ ବଚାଟାକୁ ମାଇଲ। ଆମେ କେତେ ଆଶା କରିଥିଲେ ସମସ୍ତେ ମିଶିଥାନ୍ତେ, ସ୍ୱାଧୀନତା 75ତମ ସ୍ୱାଧୀନତା ଦିବସଟା ପାଳନ କରିଥାନ୍ତେ। ହେଲେ ତମେ ସେ କଥାଟାକୁ ଜାତି ଧର୍ମ ଆଡ଼କୁ ନେଇଗଲ।
ଚାଚା, ଆମର କିଛି ଦରକାର ନାହିଁ ଓ ସ୍ୱାଧୀନତା ଦିବସ ପାଳନ କରିବା ନାହିଁ।
हाँ चाचा, भाईजान ठीक बोले हैं, हमारा वो स्वाधीनता दिवस पालन करने का जरूरत नहीं है।
ଠିକ ବୋଲେ, ଠିକ ବୋଲେ।
ସେମାନେ ଠିକ କହିଛନ୍ତି ଚାଚା, ଆମେ ସ୍ୱାଧୀନତା ଦିବସ ପାଳନ କରିବା ନାହିଁ।
ଅବଦୁଲ, ତମମାନେ କଣ ଜାଣିଛ ଆମ ଦେଶ ସ୍ୱାଧୀନତା ବିଷୟରେ? ମୁଁ ଦେଖିଛି, ମତେ ଯେତେବେଳେ 10 ବର୍ଷ ହେଇଥିଲା ସେତେବେଳେ ଆମ ଦେଶ ସ୍ୱାଧୀନତା ହେଇଥିଲା। ମୋରି ଆଖି ସାମ୍ନାରେ କେତେ ଲୋକ ପ୍ରାଣ ହରେଇଛନ୍ତି ଏ ଦେଶ ପାଇଁ। ଏ ଦେଶ ଆମର, ଆମ ସମସ୍ତଙ୍କର। ତେରା ଆବ୍ବା ଜାନ, ତେରା ଭାଇ ଜାନ, ଏମିତିକି ଲକ୍ଷ ଲକ୍ଷ ଲୋକ ଶହୀଦ ହେଇଛନ୍ତି ଆମ ଏ ଦେଶ ପାଇଁ, ଆମର ଏ ସ୍ୱାଧୀନତା ପାଇଁ। ତମେମାନେ କଣ ଜାଣିଛ? ତମେ ମାନେ ଜାଣିଛ ଖାଲି ଗଣ୍ଡଗୋଳ, ଝଗଡ଼ା ଝାଣ୍ଟି। ନା, ଆମ ଦେଶ ସ୍ୱାଧୀନତା ହବ, ଆମେ ସମସ୍ତେ ମିଳିମିଶିକିରି 75ତମ ସ୍ୱାଧୀନତା ଦିବସରେ ପତାକା ଉତ୍ତୋଳନ କରିବା।
ତାହେଲେ ତମେ କୁହ ଚାଚା, ଆମେ କଣ କରିବା?
ଆରେ, ସେମାନେ ଆମକୁ ନ ଡାକନ୍ତୁ, ଆମେ ସମସ୍ତେ ଯିବା। ଆରେ, ଏ ଦେଶ ଆମର, ଏ ତିରଙ୍ଗା ବି ଆମର। କାଲି ସକାଳେ ଆମେ ସମସ୍ତେ ସାଙ୍ଗ ହେଇ ଏଠୁ ଯିବା ଆଉ ସେ କ୍ଲବରେ ଯାଇ ସମସ୍ତେ ଉପସ୍ଥିତ ହବା। ତାପରେ ଆମେ ଜାତୀୟ ପତାକା ଉତ୍ତୋଳନ କରିବା। ତାପରେ ସମସ୍ତେ ଆମେ ମିଶି ଜାତୀୟ ସଙ୍ଗୀତ ଗାନ କରିବା।
ତାହେଲେ ଠିକ ଅଛି ଚାଚା, କାଲି ଆମେ ସମସ୍ତେ ମିଶି କ୍ଲବକୁ ଯିବା, ସେଠି ଯାଇକି ପତାକା ଉତ୍ତୋଳନ କରିବା। ଆଉ ଚାଚା, ସେଠି ଯେମିତି ଝଗଡ଼ା ନ ହୁଏ ଚାଚା।
ମୁଁ ତମମାନଙ୍କୁ ସମସ୍ତଙ୍କୁ କଥା ଦଉଛି, କ୍ଲବରେ କିଛି ଝଗଡ଼ା ଝାଣ୍ଟି ହବନି।
ଠିକ ଅଛି।
ମୋ ଉପରେ ବିଶ୍ୱାସ ରଖ।
ଠିକ ଅଛି ଚାଚା, ଠିକ ଅଛି।
ଠିକ ଅଛି ଚାଚା।
ଠିକ ଅଛି।
वतन वतन मेरे आबाद रहे तू।
वतन मेरे आबाद रहे तू।
ऐ वतन वतन मेरे आबाद रहे तू।
मैं जहाँ रहूं जहाँ मैं याद रहे तू।
मैं जहाँ रहूं जहाँ में याद रहे तू।
ऐ वतन मेरे वतन,
ऐ वतन मेरे वतन।
ऐ वतन वतन मेरे आबाद।
ବୁଝିଲ ରହିମ ଚାଚା, ଆଜି ଆମେ ବହୁତ ଖୁସି। ଆଜି ଭଳି ପବିତ୍ର ଦିନରେ ତମେ ତମ ପିଲାମାନଙ୍କୁ ନେଇ ଆସିଛ, ଆମେ ସାଙ୍ଗ ହୋଇ ପତାକା ଉତ୍ତୋଳନ କରିବା। ଏତେ ଖୁସି, ଏ ଖୁସିର କିଛି କହିହେବନି ରହିମ ଚାଚା। ବହୁତ ଖୁସି, ଆମେ ବହୁତ ଖୁସି।
ପ୍ରଶାନ୍ତ, ଏ ଦେଶ ଆମର, ଏ ତିରଙ୍ଗା ବି ଆମର। ଆଉ ଆଜି ଭଳି ସ୍ୱାଧୀନତା ଦିବସରେ ଆମେ ଆସିବୁନି ତ ଆଉ କିଏ ଆସିବ? ଆରେ, ଆମେ ଆମ ପିଲାମାନଙ୍କୁ ନେଇ ଆସିଛେ, ତମେ ତମ ପିଲାମାନଙ୍କୁ ନେଇ ଆସିଛ। ଆମେ ସମସ୍ତେ ମିଶି ଜାତିର ପତାକାକୁ ଉତ୍ତୋଳନ କରିବା।
ତମେ ଠିକ କହିଛ, ଠିକ କହିଛ ତମେ ଚାଚା, ଏକଦମ ଠିକ କହିଛ।
ऐ वतन वतन मेरे आबाद रहे तू।
ଆଜିର ଏଇ ପବିତ୍ର ସ୍ୱାଧୀନତା ଦିବସରେ ଆମେ ସମସ୍ତେ ଏକ ହୋଇଛେ। ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଆମେ ସମସ୍ତେ ଭାଇ ଭାଇ ଆଜି ଏକ ହୋଇଛେ। ଯେହେତୁ ଆଜି ଆମର ରହିମ ଚାଚା ଆମ ଗହଣରେ ଅଛନ୍ତି, ଆମେ ତାଙ୍କୁ ସମସ୍ତେ ଅନୁରୋଧ କରୁଛେ, ଆଜିର ଏଇ ପବିତ୍ର ଦିନରେ ରହିମ ଚାଚା ପତାକା ଉତ୍ତୋଳନ କରିବେ।
ମୁଁ ଏ କଥାଟିକୁ ଅନ୍ତର ସହ ସମର୍ଥନ କରୁଛି।
ପବିତ୍ର ଦିନରେ ପତାକା ଉତ୍ତୋଳନ ପାଇଁ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଆଜି ଏଇ 75ତମ ସ୍ୱାଧୀନତା ଦିବସରେ ଆମେ ସମସ୍ତେ ଏକ ହୋଇଛୁ, ଯେ କି ଏଇ ଏକ ହେବାର ମୂଳ ଲକ୍ଷ୍ୟ ଆମ ଦେଶକୁ ଗୋଟେ ମେସେଜ ଦେଉଛୁ ଯେ କି ଆମେ ସମସ୍ତେ ଭାରତୀୟ। ହିନ୍ଦୁ, ମୁସଲିମ ଯେତେ ଝଗଡ଼ା ଝାଣ୍ଟି ହେଲେ ବି ଦେଶ ପ୍ରତି ବିପଦ ଆସିଲେ ଆମେ ସମସ୍ତେ ଏକ ହୋଇ ଦେଶ ପାଇଁ ଲଢ଼ିବୁ। ଏଇଟା ଆମର ପ୍ରତିବଦ୍ଧ। ଆମେ ସମସ୍ତେ ଆସ, ତିରଙ୍ଗା ପତାକା ତଳେ ଶପଥ ନେବା। ଶପଥ ନେଇ କହିବା, ଆମେ ସମସ୍ତେ ଦେଶ ପାଇଁ ଯେତେବେଳେ ବିପଦ ଆସିବ, ଆମେ ସମସ୍ତେ ଏକା ସାଥ ହେଇ ଲଢ଼େଇ କରିବୁ। ଆସ, ସମସ୍ତେ ଶପଥ ନେବା। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ
ଭାରତୀୟ।
ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ। ଜୟ ହିନ୍ଦ। ନମସ୍କାର। ଆମେ ସ୍ୱାଧୀନତା ଦିବସ ପାଇଁ ଗୋଟେ ନୂଆ ଭିଡିଓ ଅପଲୋଡ କରୁଛେ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିବେ, ନିଶ୍ଚିତ କରିବେ।
ऐ वतन वतन मेरे आबाद रहे तू। ऐ वतन वतन मेरे आबाद रहे तू।
ऐ वतन वतन मेरे आबाद रहे तू।
मैं जहाँ रहूं जहाँ मैं याद रहे तू।
मैं जहाँ रहूं जहाँ में याद रहे तू।